ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମେ ଆଜି ଇଟଲିର ଢୋକଲା ବନେଇବାକୁ ଯାଉଛନ୍ତି। ଦେଖନ୍ତୁ, ତା ପାଇଁ ମୁଁ ଏଇ ବଡ଼ ବାଉଲରେ ଗୋଟେ ବାଉଲ ବେସନ ନେଇଛି, କିଛି ଅଦା ଓ କଞ୍ଚା ଲଙ୍କାକୁ ଛେଚିକି ନେଇଛି, କିଛି ଲେମ୍ବୁ ନେଇଛି 1 ଟେବଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଟେବଲ୍ ସ୍ପୁନ୍ ଏଠି ମୁଁ ବେକିଂ ପାଉଡ଼ର ନେଇଛି, କିଛି ହଳଦୀ ନେଇଛି, ଅଳ୍ପ ହଳଦୀ ନେବେ। ମୁଁ ଏଠି 1 ଟେବଲ୍ ସ୍ପୁନ୍ ଅଏଲ୍ ନେଇଛି। 2 ଟେବଲ୍ ସ୍ପୁନ୍ ଚିନି ନେଇଛି, କିଛି ଚିଲି ପାଉଡ଼ର ନେଇଛି। ଦେଇ ଆପଣ ଏପରି ଭାବରେ ଗୋଳେଇବେ, ଯେପରିକି କିଛି ଲମ୍ସ ରହିବନି, ଏବଂ ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ଆମର ପତଳା ହେଇଯିବ ଆମ ଡୋଟି। ଦେଖନ୍ତୁ, ବର୍ତ୍ତମାନ ମୋର ବେଟରଟି ରେଡ଼ି ହେଇଯାଇଛି। ଏହିପରି ଭାବରେ କନସିଷ୍ଟାନ୍ସି ରଖିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ତେଲ ଲଗେଇଦେବା। ମୁଁ ଆଜି ଇଟଲି ଛାଞ୍ଚ ଗୋଟେ ଛୋଟର ନେଇଛି, ସେଇଥିରେ ଆମେ ବନେଇବା। ତାପରେ ଆମେ ଅଳ୍ପ ଅଳ୍ପ ଦେଇଦେବା ବେଟର। ଦେଖନ୍ତୁ, ବର୍ତ୍ତମାନ ମୋର ପାଣି ଗରମ ହେଇସାରିଛି। ମୁଁ ଏଥିରେ ଛାଞ୍ଚ ଗୁଡ଼ିକୁ ଦେଇଦେବି। ଆମେ କଭର କରିଦେବା। 5 ମିନିଟ୍ ପରେ ଆମର ହେଇଯିବ ସବୁ ଇଟଲି। ଦେଖନ୍ତୁ, ଆମେ ବର୍ତ୍ତମାନ ଇଟଲି ଢୋକଲା ଦେବା ପାଇଁ ଗୋଟେ ଭଲ ଫୁଟଣ କରିବା, ଯେଉଁଥିରେ କି ଆମେ ଭଲ ତାର ଝୋଳ କରିବା ତିଆରି। ଭୃସଙ୍ଗ ପତ୍ର କିଛି ଦେବା, କିଛି କଞ୍ଚା ଲଙ୍କା ଦେବା, କିଛି ହେଙ୍ଗୁ ଦେବା ଏବଂ ଏଠାରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆମେ ପ୍ରଥମେ ଲୁଣ ଦେଇଥିଲେ, ଏବେ ମଧ୍ୟ କିଛି ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଲୁଣ ଦେବେ। ଏବଂ ଚିନି ମୁଁ 3 ଚାମଚ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, କମ୍ ବେଶୀ କରି। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କିପରି ଭାବରେ ଟେଷ୍ଟ ଲାଗିବ। ଏଇ ପ୍ରୋସେସ୍ରେ ଆପଣମାନେ ମଧ୍ୟ ବନାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ମୋ ରେସିପିଟି। ଏବଂ ଲାଷ୍ଟରେ ମୁଁ କିଛି ଲେମ୍ବୁକୁ ଦେବି, 1 ଟେବଲ୍ ସ୍ପୁନ୍। ଦେଖନ୍ତୁ, ବର୍ତ୍ତମାନ ମୋର ସବୁ ଇଟଲି ଢୋକଲା ରେଡ଼ି ହୋଇସାରିଛି। ବର୍ତ୍ତମାନ ଆମେ ବାହାର କରିବା। ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି ମୋର ଇଟଲି ଢୋକଲା। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ନିଶ୍ଚିତ ଭାବେ ଟ୍ରାଏଲ୍ କରନ୍ତୁ। ବର୍ତ୍ତମାନ ଗରମ ଥିବା ଅବସ୍ଥାରେ ହିଁ ଆମେମାନେ ଯେଉଁ ଫୁଟଣର ଆମେ କରିଥିଲେ ଝୋଳଟି, ତାକୁ ବର୍ତ୍ତମାନ ତା ଉପରେ ଦେବା, ଯାହାଦ୍ୱାରା କି ଭଲ ଭାବରେ ଅବଜର୍ଭ କରିବ। ସବୁ ଇଟଲିରେ ଦେବେ ଆପଣ, ବହୁତ ଟେଷ୍ଟ ଲାଗିବ ଏଇ ଝୋଳଟି। ବର୍ଷା।
ଦିନରେ ବହୁତ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗୁଥାଏ, ଆପଣମାନେ ମୋତେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ। ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। Thank you, bye.